ମୁଁ ତତେ ଗୋଟେ ବିଷ ପୁଡ଼ିଆ ଦଉଛି, ତାକୁ ତୋ ସ୍ୱାମୀର ଖାଇବାରେ ଟିକେ ଟିକେ ମିଶଉଥିବୁ। ଦର୍ଶକ ବନ୍ଧୁ, ନୂଆ ନୂଆ ବାହା ହୋଇଥିବା ଜଣେ ଝିଅ ରାଗରେ ତମତମ ହୋଇ ନିଜ ବାପ ଘରକୁ ଆସିଲା ଏବଂ କହିଲା, ମୁଁ ଆଉ ଗୋଟେ ମିନିଟ୍ ବି ମୋ ସ୍ୱାମୀଙ୍କ କଥା ସହିପାରିବିନି। ନିତିଦିନର ଝଗଡ଼ାରେ ମୁଁ ବିରକ୍ତ ହୋଇସାରିଲିଣି। ମନ ତ କହୁଛି ତାକୁ ମାରିଦିଅନ୍ତି, ହେଲେ ଆଇନ କାନୁନକୁ ଡର ଲାଗୁଛି, କାରଣ ଏଥିରେ ମୋ ଜୀବନ ବି ନର୍କ ପାଲଟିଯିବ ଆଉ ମୁଁ ଜେଲରେ ଯାଇ ଚକି ପେଶିବି। ମା କହିଲା, ଏଇଟା କୋଉ ବଡ଼ କଥା? ମୁଁ ତତେ ଗୋଟେ ବିଷ ପୁଡ଼ିଆ ଦଉଛି, ଏଇଟା ଧୀରେ ଧୀରେ କାମ କରିବ। ପ୍ରତିଦିନ ୟାକୁ ଟିକେ ଟିକେ ତୋ ସ୍ୱାମୀର ଖାଇବାରେ ମିଶେଇ ଚାଲିବୁ। ଆଉ ହଁ, ଗୋଟେ କଥା ଧ୍ୟାନ ରଖିବୁ, ଯେମିତି ଖାଦ୍ୟ ସ୍ୱାଦିଷ୍ଟ ହେବ ଆଉ ତୋ ସ୍ୱାମୀକୁ ସନ୍ଦେହ ବି ହେବନି। ଆଉ ଗୋଟେ ଖାସ୍ କଥା ମନେ ରଖ, ତମ ଘରେ ସବୁଦିନ ଝଗଡ଼ା ହେଉଛି ଆଉ ତମ ପରିବାର ଲୋକ ଏ କଥା ବି ଭଲ ଭାବରେ ଜାଣିଛନ୍ତି କି ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନି ଆଉ ସମ୍ପର୍କ ବି ଠିକ୍ ରହୁନି। ଯଦି ତୋ ସ୍ୱାମୀ ମରିଗଲା, ତାହେଲେ ସବୁ ସନ୍ଦେହ ତୋ ଉପରେ ହିଁ ଯିବ। ସେଇଥିପାଇଁ କିଛି ଦିନ ଖଣ୍ଡେ ଘରେ ଟିକେ ଶାନ୍ତି ରଖେ। ତୋ ସ୍ୱାମୀ ସହ ଭଲରେ ରହିବାକୁ ଚେଷ୍ଟା କରେ, ତା ସହ ଭଲ ପାଇବା ସହ କଥାବାର୍ତ୍ତା କରେ। ଘରର ବାତାବରଣ ହିଁ ବଦଳେଇ ଦେ। ବେକାର କଥାରେ ତା ସହ ଯୁକ୍ତିତର୍କ କରେନି ଆଉ ଦରକାର ପଡ଼ିଲେ କୌଣସି ବି ଜିନିଷକୁ ନେଇ ଜିଦ୍ଦି ବି କରନି। ସେ ବିଚରା ତ ମାତ୍ର ଆଉ ଅଳ୍ପ ଦିନର କୁଣିଆ ନା, ସେ ବିଚରାଟା ଉପରେ ଜମା ବି ସନ୍ଦେହ କରନି। ଆଉ ଶେଷ କଥା ହେଲା, ଯେତେବେଳେ ବି ତୋ ସ୍ୱାମୀ ସହ କଥା ହେବୁ, ତା ସହ ଧୀର ସ୍ଥିର ଆଉ ଶାନ୍ତ ସ୍ୱଭାବରେ କଥା ହେବୁ। ଏମିତି ହେଲେ ତମ ପରିବାରର କାହାକୁ ବି ସନ୍ଦେହ ହେବନି ଯେ ତୋ ସ୍ୱାମୀର ମୃତ୍ୟୁ ପଛରେ ତୋର ହିଁ ହାତ ରହିଛି। ଝିଅ ନିଜର ମାଆର ସବୁ କଥା ମାନିନେଲା ଏବଂ ବିଷ ପୁଡ଼ିଆ ଧରି ଖୁସି ଖୁସିରେ ନିଜ ଶାଶୁ ଘରକୁ ଫେରି ଆସିଲା। ଗୋଟେ ମାସ ପରେ ସେ ବ୍ୟସ୍ତ ବିବ୍ରତ ହୋଇ ନିଜ ବାପ ଘରକୁ ଆସିଲା ଏବଂ ଆସୁ ଆସୁ ନିଜ ମା ପାଦ ତଳେ ପଡ଼ିଗଲା ଏବଂ ହାତ ଯୋଡ଼ି ନିଜ ମାଆକୁ କହିଲା, ମା, କ'ଣ ଏଇ ବିଷର କିଛି ଉପଚାର ଅଛି? ମା କହିଲା, କ'ଣ ପାଇଁ? ଝିଅ କହିଲା, ତୋ କହିବା ଅନୁସାରେ ତ ମୁଁ ପ୍ରତିଦିନ ଟିକେ ଟିକେ କରି ବିଷ ମୋ ସ୍ୱାମୀର ଖାଇବାରେ ମିଶାଉଥିଲି, ହେଲେ ମୋ ସ୍ୱାମୀ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛନ୍ତି। ଯିଏ ମୋ ସହିତ ଠିକ୍ରେ କଥାବାର୍ତ୍ତା ବି କରୁନଥିଲେ, ଏବେ ସେ ଅଫିସରେ ରହି 4-5 ଥର ମୋତେ ଫୋନ୍ କରୁଛନ୍ତି ଏବଂ ମୋତେ ପଚାରୁଛନ୍ତି କି ମୁଁ ଖାଇଛି ନା ନାହିଁ, ଘରେ କାମର ପରିଶ୍ରମ ଅଧିକ ପଡ଼ୁଛି କି, ମଝିରେ ମଝିରେ ଟିକେ ଆରାମ ମଧ୍ୟ କରୁଥିବ। ଏମିତି କହି ମୋର ବହୁତ ଧ୍ୟାନ ମଧ୍ୟ ରଖୁଛନ୍ତି। ସେ ମୋତେ ବହୁତ ଭଲ ମଧ୍ୟ ପାଉଛନ୍ତି। କାଲି ମୋର ଜନ୍ମଦିନ ଥିଲା ଆଉ ସେ ମୋତେ ଆଇଫୋନ୍ ମଧ୍ୟ ଗିଫ୍ଟ କଲେ ଆଉ କହିଲେ, ଶୁଣ, ତମେ ବହୁତ ଦିନ ହେଲା ମୋତେ ଆଇଫୋନ୍ ପାଇଁ କହୁଥିଲ, ହେଲେ ମୋ ପାଖରେ ପଇସା ନଥିଲା, ସେଥିପାଇଁ ମୁଁ ଚୁପ୍ ଥିଲି। ଆଉ ଏମିତିରେ ବି ମୁଁ ତୁମକୁ ସରପ୍ରାଇଜ୍ ଦେବାକୁ ଚାହୁଁଥିଲି, ସେଥିପାଇଁ ଅଳ୍ପ ଅଳ୍ପ ପଇସା ସଞ୍ଚୟ କରି ରଖିଥିଲି, ଯେମିତି ମୁଁ ତୁମକୁ ତୁମ ଜନ୍ମଦିନରେ ଗୋଟେ ଆଇଫୋନ୍ ଦେଇପାରିବି। ସେଇଥିପାଇଁ ଯେତେବେଳେ ବି ତୁମେ ମୋତେ ଆଇଫୋନ୍ କଥା କହୁଥିଲ, ମୁଁ ସେଇ କଥାକୁ ଟାଳି ଦେଉଥିଲି। ତାଙ୍କର ଏପରି କଥା ଶୁଣି ଆଉ ତାଙ୍କର ଏପରି ଭଲ ପାଇବା ଦେଖି ମୁଁ ନିଜକୁ ଲଜ୍ଜିତ ମନେ କରୁଛି। ମୁଁ କ'ଣ କରିବାକୁ ଯାଉଛି? ନିଜର ସ୍ୱାମୀକୁ ନିଜ ହାତରେ ମାରିବାକୁ ଯାଉଛି, ଯିଏ ମୋତେ ଏତେ ଭଲ ପାଉଛନ୍ତି। ଆମର ହଜି ଯାଇଥିବା ଭଲ ପାଇବା ଫେରିଆସିଛି ମା। ସେ ମୋତେ କ୍ଷମା ବି ମାଗିଲେ ଏବଂ କହିଲେ, ମୁଁ ବି ବେଳେବେଳେ ତୁମକୁ ରାଗିକି ବହୁତ ଗାଳି କରେ, ତୁମ ଉପରେ ବହୁତ ରାଗ କରେ, ସେଥିପାଇଁ ମୋତେ କ୍ଷମା କରିଦିଅ। ମା, ମୁଁ ମୋର କରିଥିବା କର୍ମ ପାଇଁ ବହୁତ ଲଜ୍ଜିତ। ମୁଁ ବହୁତ ପସ୍ତଉଛି। ମୁଁ ତୋ ସାମ୍ନାରେ ହାତ ଯୋଡ଼ୁଛି, ମୋତେ ସେ ବିଷର କିଛି ଉପଚାର ଦେ। ମୁଁ ମୋ ସ୍ୱାମୀକୁ ହରାଇବାକୁ ଚାହୁଁନି। ଏହା କହି ଝିଅ ବାହୁନି ହୋଇ କାନ୍ଦିବାକୁ ଲାଗିଲା। ଝିଅର କଥା ଶୁଣି ମା ହସିବାକୁ ଲାଗିଲା ଏବଂ କହିଲା, କ'ଣ ମୁଁ ପାଗଳ ଯେ ମୋ ନିଜ ହାତରେ ମୋ ଝିଅର ସଂସାରକୁ ବର୍ବାଦ କରିଦେବି? ତୁ ଜମା ବି ଚିନ୍ତା କରନି, ତୋ ସ୍ୱାମୀକୁ କିଛି ବି ହେବନି। କାରଣ ସେଇଟା ବିଷ ନଥିଲା, ସେଇଟା ହଜମ ଶକ୍ତି ବଢ଼ାଇବା ପାଇଁ ଗୋଟେ ଚୂର୍ଣ୍ଣ ଥିଲା। ତୋର ଏବଂ ତୋର ସ୍ୱାମୀର ସମ୍ପର୍କ ମଧ୍ୟରେ ଯେଉଁଟା ବିଷ ଥିଲା, ସେଇଟା ଥିଲା ତମ ଦୁଇ ଜଣଙ୍କ ଭିତରେ କଡ଼ା କଥା, ସନ୍ଦେହ, ରାଗ, ଅସହନୀୟତା, ଯାହାକି ଏବେ ଦୂର ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଏହି ବିଷକୁ କାଟିବା ପାଇଁ ଘରର ବଡ଼ ଲୋକ ହିଁ ହଜମ ଶକ୍ତିର ଚୂର୍ଣ୍ଣ ପରି ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଯୋଡ଼ିଥାନ୍ତି ଏବଂ ସେମାନଙ୍କର ସମ୍ପର୍କକୁ ମଜବୁତ କରିଥାନ୍ତି ଏବଂ ଘରର ବଡ଼ ଲୋକ ହିଁ ନିଜ ସମ୍ପର୍କକୁ ସମ୍ଭାଳି ରଖିବା ପାଇଁ ନିଜ ପିଲାମାନଙ୍କୁ ସାହାଯ୍ୟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି କାହାଣୀଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।